କରୋନା ପାଇଁ ଏବେ କେଜି ଠାରୁ ପିଜି ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଫଳରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ବିଶେଷ କରି ଗ୍ରାମାଞ୍ଚଳମାନଙ୍କରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଶିକ୍ଷାର ମାନ କିଭଳି ବୃଦ୍ଧି ପାଇବ, ସେଥିପାଇଁ ଆରମ୍ଭ ହୋଇଛି ଭିନ୍ନ ପ୍ରୟାସ। ସମସ୍ତଙ୍କ ଘର ଆଗରେ ଥିବା କାନ୍ଥରେ କଳାପଟା ତିଆରି କରି ମିଶନ ମୋ ଘର କାନ୍ଥ କଳାପଟା ମାଧ୍ୟମରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଶିକ୍ଷକ। ଏହି ମହାନ କାର୍ଯ୍ୟ କରି ଏବେ ଚର୍ଚ୍ଚାରେ କରଣ୍ଡାଗଡ଼ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ତାଙ୍କର ତିନି ସହଯୋଗୀ। କନ୍ଧମାଳରୁ ଦେଖିବା ଏହି ରିପୋର୍ଟ।
ଏବେ ସମସ୍ତ ବିଦ୍ୟାଳୟ ବନ୍ଦ ରହିଛି। ଛାତ୍ରଛାତ୍ରୀମାନେ ଶିକ୍ଷାରୁ ବଞ୍ଚିତ ନ ହେବେ ସେ ନେଇ କରଣ୍ଡାଗଡ଼ ଗ୍ରାମର ପ୍ରଧାନ ଶିକ୍ଷକ ନିଜ ସହଯୋଗୀଙ୍କ ସହ ମିଶନ କଳାପଟା ମାଧ୍ୟମରେ ଗାଁର ପ୍ରତି ଘରେ ଘରେ କଳାପଟା ନିର୍ମାଣ କରି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ଦେଉଛନ୍ତି। ତେବେ ଆସନ୍ତୁ ଦେଖିବା ଶିକ୍ଷାଦାନ କିପରି ଚାଲିଛି।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ସଦର ମହକୁମାଠାରୁ 15 କିଲୋମିଟର ଗଲେ ପଡ଼ିବ କରଣ୍ଡାଗଡ଼ ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯାହାକି ତଳ ଦଣ୍ଡକିଆ ଗ୍ରାମ ପଞ୍ଚାୟତରେ ଅନ୍ତର୍ଭୁକ୍ତ। ଏହି କରଣ୍ଡାଗଡ଼ ଗାଁରେ 180ରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି। ପୂର୍ବରୁ ଏହି ଗାଁଟି ଏକ ଆଦର୍ଶ ଗାଁରେ ପରିଗଣିତ ହୋଇଥିଲା। କରଣ୍ଡାଗଡ଼ର ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ଏହି ବିଦ୍ୟାଳୟରେ ସର୍ବମୋଟ 80 ଜଣ ଛାତ୍ରଛାତ୍ରୀ ରହିଛନ୍ତି, ମାତ୍ର 4 ଜଣ ଶିକ୍ଷକ। କୋଭିଡ ଯୋଗୁଁ ପୂର୍ବରୁ ବିଦ୍ୟାଳୟ ବନ୍ଦ ରହିଥିଲା। ସଂକ୍ରମଣ ହ୍ରାସ ପାଇବା ପରେ ବିଦ୍ୟାଳୟ ଖୋଲିବା ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଥିଲା। ବିଦ୍ୟାଳୟ ଖୋଲିବା ନେଇ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଖୁସି ହୋଇଥିଲେ। ପୁଣି ତୃତୀୟ ଲହରରେ ଓମିକ୍ରନ୍ ପିଲାଙ୍କ ପାଇଁ ଅଧିକ ଘାତକ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ଦେଇଥିଲେ। ଫଳରେ ସଂକ୍ରମଣ ଯେପରି ନ ବଢ଼େ, ସେଥିପାଇଁ ସବୁ ସ୍କୁଲ ଓ କଲେଜ ବନ୍ଦ ରଖାଯାଇଥିଲା। ନିୟମ ଅନୁସାରେ ବିଦ୍ୟାଳୟ ଖୋଲା ରହିବ, କେବଳ ଶିକ୍ଷକ ଓ କର୍ମଚାରୀମାନେ ଆସି ନିଜ ନିଜର ଦାୟିତ୍ୱ ତୁଲାଇବେ। ବିଦ୍ୟାଳୟ ଖୋଲା ନହେବା ଫଳରେ ଅନଲାଇନରେ ପାଠ ପଢ଼ିବା ପାଇଁ ଅନୁମତି ଦିଆଗଲା। ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳମାନଙ୍କରେ ଉପଯୁକ୍ତ ଆଣ୍ଡ୍ରଏଡ୍ ଫୋନ୍ ନାହିଁ କି ମୋବାଇଲ ଟାୱାର ନାହିଁ। ଫଳରେ ଗାଁ ଗହଳିର ଛାତ୍ରଛାତ୍ରୀମାନେ ପାଠ ନ ପଢ଼ି ଏଣେ ତେଣେ ଖେଳି ବୁଲୁଥିବାର ଦୃଶ୍ୟ ଅନେକ ସ୍ଥାନରେ ଦେଖିବାକୁ ମିଳୁଛି। ଛାତ୍ରଛାତ୍ରୀ ପାଠ ଛାଡ଼ି ଏଣେ ତେଣେ ବୁଲିବା ଦେଖି କରଣ୍ଡାଗଡ଼ ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୀମାଞ୍ଚଳ ମୁଖୀ ପିଲାଙ୍କ ପାଠପଢ଼ା ନେଇ କିଛି ଭିନ୍ନ ଚିନ୍ତା କଲେ। ପରେ ନିଜସ୍ୱ ଖର୍ଚ୍ଚରେ ଆରମ୍ଭ କରିଥିଲେ ମିଶନ ମୋ ଘର କାନ୍ଥ କଳାପଟା। ଏଥିପାଇଁ ସେ ଗାଁ ଲୋକଙ୍କ ସହ ଆଲୋଚନା କରିଥିଲେ। ନିଜ ନିଜ ଘର ଆଗରେ ଥିବା କାନ୍ଥରେ କଳାପଟା ତିଆରି କରି ଆରମ୍ଭ କରିଥିଲେ ଏହି ନିଆରା ଅଭିଯାନ। ନିଜ ସହଯୋଗୀ ଶିକ୍ଷକଙ୍କ ସହ ମିଶି ଗାଁର ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ ପାଠ ପଢ଼ାଇବା ଆରମ୍ଭ କଲେ। ଦୀର୍ଘ 15 ଦିନ ହେବ ପିଲାମାନେ ବୁଲାବୁଲି ନକରି ପାଠରେ ମନୋନିବେଶ କରିଛନ୍ତି, ଆଗ୍ରହର ସହ ପାଠ ପଢ଼ୁଛନ୍ତି। ପ୍ରଧାନ ଶିକ୍ଷକ ଓ ସହଯୋଗୀ ଶିକ୍ଷକଙ୍କ ଏହିପରି ପ୍ରୟାସକୁ ଛାତ୍ରଛାତ୍ରୀ ଓ ଅଭିଭାବକ ପ୍ରଶଂସା କରିଛନ୍ତି। ଅନ୍ୟପକ୍ଷରେ ନିଜ ସହଯୋଗୀ ଶିକ୍ଷକ ଅଭିଭାବକଙ୍କ ସହଯୋଗ ଯୋଗୁଁ ଏହି ଅଭିଯାନ ସଫଳ ହୋଇଥିବା କହିଛନ୍ତି ପ୍ରଧାନ ଶିକ୍ଷକ।
ଆମେ ଯେଉଁ 4 ଜଣ ଶିକ୍ଷକ, ଚାରୋଟି ସାହିକୁ ଆମେ ବର୍ତ୍ତମାନ ଭାଗ ବାଣ୍ଟିଛୁ ଏବଂ ଭାଗ ବାଣ୍ଟିକି ଆମେ ପ୍ରତ୍ୟେକ ସାହିକୁ ଯାଇକି ପିଲାମାନଙ୍କର ପାଠ୍ୟକ୍ରମକୁ ଆମେ ଦେଖୁଛୁ, ତଦାରଖ କରୁଛୁ। ନିଶ୍ଚିତ ଭାବରେ ଏହା ଏକ, ମୁଁ ଭାବୁଛି, ଗୋଟେ ସୁନ୍ଦର ପ୍ରୟାସ। ଯଦି ଏହା ପ୍ରତ୍ୟେକ ଗାଁରେ, ଯଦି ଏସବୁ ପ୍ରତ୍ୟେକ ଘରେ ଯଦି କଳାପଟା ବା ଗୋଟେ ଶିକ୍ଷଣ କାନ୍ଥଟିଏ ଯଦି ମନେକର ତିଆରି କରିଦେଇ ଆମେ ଯଦି ତିଆରି କରିଦେବା, ତାହେଲେ ନିଶ୍ଚିତ ପିଲାମାନେ ଉପକୃତ ହେବେ। ପ୍ରଥମ ଉପକୃତ ହେବେ ଯେଉଁ ପିଲାମାନେ ବିଦ୍ୟାଳୟକୁ ଆସିନାହାନ୍ତି, ଅଙ୍ଗନବାଡ଼ିର ପିଲା ଗୁଡ଼ାକ, ଯିଏ ଅକ୍ଷର ଲେଖି ଶିଖିନି, ଜାଣିନି, ସିଏ ତାର ଅଭ୍ୟାସ କରୁଥିବ ଏବଂ ଯେତେବେଳେ ମୋ ସ୍କୁଲରେ ସେ ନାଁ ଲେଖେଇବ, ଯେତେବେଳେ ମୋ ସ୍କୁଲକୁ ଆସିବ, ସେ ପିଲାଟି ସବୁକିଛି ଶିଖିକି ଆସିଥିବ ଏବଂ ପାଠ ପ୍ରତି ତାର ଗୋଟେ ଅଭ୍ୟାସ ରହିଥିବ।
2 ବର୍ଷ ହେଲା ଆମର ସବୁ ପିଲାମାନେ ବେକାରିଆ ହେଇକିରି ଇଆଡ଼େ ସିଆଡ଼େ ବୁଲୁଥିଲେ। ତା ବାଦେ ଏବେ କଳାପଟା କରାରୁ ଯାହାହେଲେ ସକାଳଠୁ ସେମାନେ ଯାହାହେଲେ 10ଟା ଯାଏ ସୁଦ୍ଧା ସିନେ ଖେଳୁଛନ୍ତି, ଯିଏ ଯେନ୍ଟା ଟିକେ ଲେଖିବା କଥା ଲେଖୁଛନ୍ତି। ତା ବାଦେ ଆଜ୍ଞା ବି ଆମର ବନ୍ଦଗଡ଼ ଆସୁଛି ହେଡ଼ମାଷ୍ଟର, ସିଏ ସବୁ ଟିକେ ବୁଲିକିରି ବି ସାହିରେ ଯାଉଛି, କିଏ କ'ଣ କରୁଛି ଦେଖି ଦେଖି ଯାଉଛି। ଆମର ତ ସବୁ ଲାଇନ୍ ବି ପାଉନାହିଁ, ଟାୱାର ବି ନାହିଁ। ତା ବାଦେ ଏବେ ଯେଉଁ ଯାହାହେଲେ ମିଶା ପିଲାମାନେ ଯେନେ ଆସିକି ଟିକେ ଟିକେ ସକାଳୁ ଯେଉଁ ପଢ଼ୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି ଏଇଟା।
ସୀମା ସାର୍ ଆସିଲେ, ତାପରେ କଳାପଟା ତିଆରି କଲେ। ଆମ ପିଲାମାନେ ସବୁ ଖେଳୁଥିଲେ, ବୁଲୁଥିଲେ, ନେଟୱାର୍କ ଅଭାବକୁ ପଢ଼ୁନଥିଲେ ଅନଲାଇନରେ। ଆମେ ଗରିବ ଲୋକ କୁଆଡ଼େ ମୋବାଇଲ ପାଇବୁ?
ସେଇଠୁ ସାର୍ ଆଇକି ସବୁ ପିଲାମାନଙ୍କୁ ଆଇ ସକାଳେ ବୁଝାଉଛନ୍ତି, ପଢ଼େଇ ଦେଇକି ଯାଉଛନ୍ତି, ଆଉ ସଞ୍ଜବେଳକୁ ଦେଖି ଆଉଛନ୍ତି। ତାଙ୍କ ନିଜ ଖର୍ଚ୍ଚରେ କଳାପଟା ଘର ଘର ଆଗରେ କଲେ। ପିଲାମାନେ ଯେଉଁ ଏଣେ ତେଣେ ବୁଲୁଥିଲେ, ଏବେ ନ ବୁଲିକି ପାଠ ପଢ଼ୁଛନ୍ତି, ସକାଳେ ପଢ଼ୁଛନ୍ତି, ସଞ୍ଜରେ ପଢ଼ୁଛନ୍ତି। ଆମ ସାର୍କୁ ବହୁତ ବହୁତ ଧନ୍ୟବାଦ।
ଯାହା ତ ହେଲା ନା, ପାଠ ତ 2 ବର୍ଷ ହେଲା ପିଲାମାନେ ପଢ଼ି ପାରୁନାହାନ୍ତି, ଆଉ ଟିକେ ବୁଲାବୁଲିରେ ଥିଲେ। ଆଉ ଏବେ ଯେଉଁ ସାର୍ ଗୋଟେ ସୁବିଧା କରିଛନ୍ତି, ଘର ଘର ବା ଇଏରେ ବ୍ଲାକ୍ ବୋର୍ଡ଼ ଗୋଟେ ଗୋଟେ କାନ୍ଥରେ ତିଆରି କରିଦେଇଛନ୍ତି, ପିଲାମାନେ କେମିତି ଟିକେ ଜାଣିବେ, ଟିକେ ଶିଖିବେ।
ସାର୍ ମାନେ ଏଇଟା ଗୋଟେ ବ୍ଲାକ୍ ବୋର୍ଡ଼ କରିକିରି ଭଲ କରିଛନ୍ତି। ଆଉ ପିଲାମାନେ ବାହାରେ ବୁଲୁଥିଲେ, ବୁଲୁଥିବାରୁ ପାଠ ପଢ଼ି ପାରୁନଥିଲେ। ବ୍ଲାକ୍ ବୋର୍ଡ଼ କରିବା ଯୋଗୁରୁ ପିଲାମାନେ ସବୁ ଭଲ ପାଠ ପଢ଼ି ପାରୁଛନ୍ତି।
ମୁଁ ପ୍ରଧାନ ଶିକ୍ଷକଙ୍କୁ ଧନ୍ୟବାଦ ଦେବି, ଆଉ ମୋର ଅନ୍ୟ ସାର୍ଙ୍କୁ ବି ଧନ୍ୟବାଦ ଦେବି। ସମସ୍ତେ ମିଶିକି ଖର୍ଚ୍ଚ କରିକି ମୋ ଘର କଳାପଟା ବନେଇ ଦେଇଥିବାରୁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବେ ତ ଆମର ନବୋଦୟ ପରୀକ୍ଷା ଅଛି, ଆମେ ଏଠି ପଢ଼ୁଛୁ।
ଆମ ଗାଁରେ ଯେଉଁ ମୋ ଘର କଳାପଟା ତିଆରି ହୋଇଛି, ସେଥିରେ ଆମେ ସକାଳୁ ଉଠିକି ପାଠ ପଢ଼ୁଛୁ ଓ ସବୁଦିନେ ଆମେ ଘରେ ଘରେ କାନ୍ଥରେ କଳାପଟା ତିଆରି ହୋଇଛି, ସେଥିରେ ସବୁ ପିଲାମାନେ ପଢ଼ୁଛନ୍ତି।
କୋଭିଡ ପାଇଁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଗଣଶିକ୍ଷା ବିଭାଗ ପକ୍ଷରୁ ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଉପରେ ଗୁରୁତ୍ୱ ଦେବା ପାଇଁ ନିର୍ଦ୍ଦେଶ ରହିଛି। ସରକାରଙ୍କ ନିର୍ଦ୍ଦେଶକୁ ଅନୁପାଳନ କରି ଆଉ ଦୁଇ ପାଦ ଆଗକୁ ଯାଇ ପ୍ରଶଂସା ସାଉଁଟିବା ସହ ଅନ୍ୟ ଶିକ୍ଷକଙ୍କ ପାଇଁ ଉଦାହରଣ ସାଜିଛନ୍ତି ପ୍ରଧାନ ଶିକ୍ଷକ। ଏହିପରି ମିଶନ ମୋ ଘର କାନ୍ଥ କଳାପଟା ନିଆରା ଅଭିଯାନ ସବୁ ଜିଲ୍ଲାରେ କରାଗଲେ ସ୍କୁଲ ବନ୍ଦ ରହିଲେ ବି ଛାତ୍ରଛାତ୍ରୀମାନେ ଘରେ ରହି ପାଠ ପଢ଼ିପାରିବେ।
ଆମର ଏଇ କରଣ୍ଡାଗଡ଼ର ଯେଉଁ ମାଷ୍ଟରମାନେ ଅଛନ୍ତି, ସେମାନେ ବର୍ତ୍ତମାନ ସମସ୍ତେ ଆମ ମାଆମାନଙ୍କୁ ପଚାରିଲେ, ଆଉ ଘରେ ଘରେ ଯଦି କଳାପଟା ହେବ ତାହେଲେ ଭଲ ହେବ ନା ନାହିଁ ପରି ସମସ୍ତ ମା ବାପାମାନଙ୍କୁ ପଚାରିଲେ। ତାପରେ ସାର୍ ସବୁ କଥା ହେଇକି ଆସିକି ଆମ ଘର ଘର କଳାପଟା କରିକି ଯାଇଛନ୍ତି, ଭଲ ଲାଗୁଛି। ଆଉ ଆମ ପୁଅ ଝିଅ ଯାହା ସବୁ ବାହାରେ ବୁଲୁଥିଲେ, ଆଉ ସେମାନେ ସବୁ ବର୍ତ୍ତମାନ ସନ୍ଧ୍ୟା ହେଲେ ସକାଳ ହେଲେ ଟିକେ ସମସ୍ତେ ସାଙ୍ଗସାଥି ମେଳ ହେଇକି ପାଠ ପଢ଼ୁଛନ୍ତି।
ପାଇଁ ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ଜିଲ୍ଲାରେ ଏ ପ୍ରୟାସଟା ଜାରି ରହିବା ଉଚିତ। ମୁଁ ବି ଯେତେବେଳେ ଦେଖିଲି ମୋତେ ବି ଖୁସି ଲାଗିଲା। ଆଉ ସାର୍ ଏଇଠି ଏତେ ପ୍ରୟାସ ଜାରି ରହିଥିବାରୁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆଉ ଯେତିକି ଗ୍ରାମରେ ବି ହେଇନି, ଆପଣ ଚେଷ୍ଟା କରନ୍ତୁ ଯେ ପ୍ରତ୍ୟେକ ଗାଁରେ ଏଇ ପ୍ରୟାସଟା ଜାରି ରହିବା ଉଚିତ।
ପ୍ରଥମେ 4-5ଟି ଘରେ ଆମେ କଳାପଟା ଯୋଜନା କଲୁ, ପିଲାମାନଙ୍କର ଆଗ୍ରହ ବଢ଼ିଲା। ପିଲାମାନେ ଯେହେତୁ ସକାଳେ ଖେଳକୁଦ କରୁଥିଲେ, ତେଣୁ ସେ କଳାପଟା ହେବା ଦ୍ୱାରା ସେମାନଙ୍କର ଆଗ୍ରହ ଆହୁରି ବଢ଼ିଲା, ଆଉ ଗାର୍ଡ଼ିଆନମାନଙ୍କୁ ବି ସହଯୋଗ କଲେ, ପିଲାମାନେ ପାଠ ପଢ଼ିଲେ।
କନ୍ଧମାଳ ଜିଲ୍ଲା ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମୋବାଇଲ ନେଟୱାର୍କ ନଥିବା ଫଳରେ ପ୍ରାୟ ପିଲା ଅନଲାଇନରୁ ବଞ୍ଚିତ ରହିଥାନ୍ତି। ଯଦି ମୋ ଘର କଳାପଟା ଯୋଜନା ମାଧ୍ୟମରେ ଯଦି ଏହିପରି ପ୍ରତି ଗାଁରେ ଶିକ୍ଷାଦାନ ଦିଆଯାଆନ୍ତା, ତେବେ ସମସ୍ତ ଛାତ୍ରଛାତ୍ରୀ ଉପକୃତ ହୋଇପାରନ୍ତେ। କନ୍ଧମାଳ ଜିଲ୍ଲା କରଣ୍ଡାଗଡ଼ ଗ୍ରାମରୁ ଶିବ ବିଶ୍ୱାଳ, କଳିଙ୍ଗ ଟିଭି।